ଆଜିଠୁ ଆରମ୍ଭ ହେଉଛି ଶିମିଳିପାଳରେ ବାଘ ଗଣନା। ଶିମିଳିପାଳ ଉତ୍ତର ଏବଂ ଦକ୍ଷିଣ ସମେତ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନର ସାତକୋଶିଆ, ବିଶୋଇ ଓ କପ୍ତିପଦା ଆଦି ଅଞ୍ଚଳରେ ମଧ୍ୟ ବାଘ ଗଣନା କରାଯାଉଛି। ତିନୋଟି ପର୍ଯ୍ୟାୟରେ ଏହି ବାଘ ଗଣନା କରାଯିବ। 20 ତାରିଖ ପର୍ଯ୍ୟନ୍ତ ସାଇନସର୍ଭେ, 25ରୁ 28 ତାରିଖ ଯାଏଁ ଲାଇନ ଟ୍ରାନଜେଟ ଏବଂ 1ରୁ 25 ନଭେମ୍ବର ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କରାଯିବ ବୋଲି ଶିମିଳିପାଳ ଉପନିର୍ଦ୍ଦେଶକ କହିଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ହେବାକୁ ଥିବା ଏହି ବାଘ ଗଣନା କାର୍ଯ୍ୟକ୍ରମରେ 200ରୁ ଅଧିକ ବିଟ୍ ହାଉସ୍ ଅଞ୍ଚଳରେ 700ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ।
ଫର୍ଷ୍ଟ 3 ଡେଜ୍ ଟ୍ରାନଜାକ୍ଟ ସର୍ଭେ କରାହବ। ଟ୍ରାନଜାକ୍ଟ ମାନେ ହର୍ବିଭୋର୍ସ ପପୁଲେସନ ଏଷ୍ଟିମେସନ ପାଇଁ। ହର୍ବିଭୋର ଯୋଉ ହରିଣ ଥିବ ୟା ସାମ୍ବର ଥିବ ୟା ବାର୍କିଂ ଡିୟର ଥିବ, ଏ ପପୁଲେସନ ଏଷ୍ଟିମେସନ ପାଇଁ 18 ତାରିଖରୁ ଆରମ୍ଭ ହେବ, 3 ଦିନ ଚାଲିବ। ସେ ପରେ 2 ଦିନ ଗ୍ୟାପ୍ ଦେଇକି ବାକି ଆରେଞ୍ଜମେଣ୍ଟ ସବୁ ହେଲା ପରେ ସାଇନସର୍ଭେ ଆରମ୍ଭ କରିବ। ସାଇନସର୍ଭେ ମାନେ କାର୍ନିଭୋର୍ସ ପାଇଁ, ଟାଇଗର, ଲେପର୍ଡ और ବାକି କାର୍ନିଭୋର୍ସ କୋ କୋ ଜାଗାରେ ମୁଭମେଣ୍ଟ କରୁଛନ୍ତି, ତାଙ୍କର ସାଇନ୍ ମାନେ ଚିହ୍ନ କଣ ମିଳିବ ପାଦ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆଜିଠାରୁ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଯାହା ସଂଖ୍ୟା କହୁଛି ଧୀରେ ଧୀରେ ଏ ନିରୁତ୍ସାହିତ କରୁଛି କି ସଂଖ୍ୟା କମୁଛି ବାଘମାନଙ୍କର। ତ ଏଥର ଯୋଉ ଗଣନା କରାହବ, କିଭଳି ଆକୁରେଟ୍ ଗଣନା କରାଯିବ, କେତେ ବାଘ ଅଛନ୍ତି, ଏ ବାବଦରେ ପୁରା ପ୍ରଶାସନ ବା ବନ ବିଭାଗ ତରଫରୁ ପ୍ରସ୍ତୁତି କିଭଳି ଭାବରେ ହେଇଛି?
ଦେଖନ୍ତୁ, ଏଇ ଯୋଉ ବାଘ ଗଣନା ଆଜି ସକାଳୁ ଆରମ୍ଭ ହୋଇଛି। ଶିମିଳିପାଳ ଉତ୍ତର ଆଉ ଦକ୍ଷିଣ ଦିଟା ଡିଭିଜନ, ତା ସହିତ ରାଇରଙ୍ଗପୁର, କରଞ୍ଜିଆ ଏବଂ ବାରିପଦା, ଇଏ ତିନିଟା ବନଖଣ୍ଡ ଖଣ୍ଡର ବିଭିନ୍ନ ଜାଗାରେ ଆଜି ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତିନିଟି ପର୍ଯ୍ୟାୟରେ ତ ବାଘ ଗଣନା ହବ। ପ୍ରଥମ ପର୍ଯ୍ୟାୟରେ ଯୋଉ ଗଣନା ହବ, ତୃଣଭୋଜୀ ପ୍ରାଣୀ ଯୋଉମାନେ କି ମାନେ ବାଘ ଖାଇବା ପାଇଁ କେତେ ପରିମାଣରେ ତାଙ୍କର ଖାଦ୍ୟ ଅଛି, ଯେଭଳି କି ହରିଣ ହଉ କିମ୍ବା ବାରହା ହଉ, ଏସବୁ ଜିନିଷର ତାଙ୍କର ଆକଳନ କରାଯିବ, ବାଘ ପାଇଁ ଖାଦ୍ୟ ମଜୁଦ ଅଛି ନା ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ବାଘ ଏବଂ ମାଂସାଶୀ ପ୍ରାଣୀ, ବାଘ ସହିତ ଯୋଉ କଲରାପତ୍ରିଆ ବାଘ ହଉ କିମ୍ବା ଅନ୍ୟାନ୍ୟ ମାଂସାଶୀ ପ୍ରାଣୀ, ଏମାନଙ୍କର ସଂଖ୍ୟା ଆକଳନ କରାଯିବ ଏବଂ ଏମାନେ କୋଉ ଆଡେ ଗତିବିଧି କରୁଛନ୍ତି, କୋଉ ପଟେ ଯାଆସ କରୁଛନ୍ତି, ତାଙ୍କର ବିଭିନ୍ନ ସାଇନକୁ ନେଇକି, ଯେପରିକି ବାଘର ରାମ୍ପୁଡା ଦାଗ, ତା ପାଦ ଚିହ୍ନ ଦାଗ, ଏସବୁକୁ ନେଇକି ଗୋଟେ ଆକଳନ କରାଯିବ, ସଂଖ୍ୟା ଆକଳନ କରାଯିବ। ତାପରେ କ୍ୟାମେରା ଟ୍ରାପିଂରେ ବାଘ ଗଣନା କରାଯିବ। ଦେଖନ୍ତୁ, ଶିମିଳିପାଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯିବ ବିଭିନ୍ନ ସ୍ଥାନରେ। ପୂର୍ବରୁ ଯୋଉ ସାଇନସର୍ଭେ ହୋଇଥିବ, ସେଇଠି ବାଘଙ୍କର ଯୋଉ କୋଉ ପଟେ ଗତିବିଧି ରହୁଛି, ସେସବୁ ସ୍ଥାନରେ ହିଁ ଏସବୁ କ୍ୟାମେରାକୁ ଲଗାଯିବ। ତିନିଟା ପର୍ଯ୍ୟାୟରେ କ୍ୟାମେରା ଲଗାଯିବ। ବିଭିନ୍ନ 15 ଦିନକୁ 15 ଦିନ ଏ କ୍ୟାମେରା ସବୁକୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳାଯିବ ଏବଂ ଏଇ ଯୋଉ ସବୁ ଡାଟା ଆସିବ, ଏ ଡାଟାକୁ ଶିମିଳିପାଳ କର୍ତ୍ତୃପକ୍ଷ ଆନାଲିସିସ୍ କରିବେ ଏବଂ ତାପରେ ବାଘଙ୍କ ସଂଖ୍ୟା ଆକଳନ କରାଯିବ। କିନ୍ତୁ ଗୋଟେ କଥା, କାଲି ଯେତେବେଳେ ଶିମିଳିପାଳ ଉପନିର୍ଦ୍ଦେଶକ କିମ୍ବା କ୍ଷେତ୍ର ନିର୍ଦ୍ଦେଶକଙ୍କ ସହିତ ଯେତେବେଳେ ମଧ୍ୟ ଆମେ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ଯୋଉ ଏଥରର ବାଘ ସଂଖ୍ୟା ସୁନିଶ୍ଚିତ ବଢିବ, କାହିଁକି ନା ଶିମିଳିପାଳରେ ଏତେ ବଡ ବୃହତ ଅଞ୍ଚଳରେ ବାଘ କୋଉ ପଟେ ରହୁଛନ୍ତି, କଣ ହଉଛନ୍ତି, ପୂର୍ବରୁ ଠିକ ଭାବେ ଆକଳନ କରାହଉନଥିଲା। କିନ୍ତୁ ଏଥର ଏତେ ପରିମାଣରେ ଯୋଉ କ୍ୟାମେରା ଲାଗୁଛି, ବିଭିନ୍ନ ସ୍ଥାନରେ କ୍ୟାମେରା ଲାଗୁଛି, ଶିମିଳିପାଳରେ ବାଘଙ୍କର ଆକୁରେଟ ସଂଖ୍ୟା ଜଣା ପଡିବ। ତା ସହିତ ପୂର୍ବରୁ ଶିମିଳିପାଳରେ ଯୋଉ ବାଘ ଯୋଉ ସହିତ ଯୋଉ ଛୁଆ ବାଘ ଯୋଉ କୁହାଯାଏ, କବ୍ ଯୋଉମାନେ ଅଛନ୍ତି, ସେମାନଙ୍କର ସଂଖ୍ୟାକୁ ଆକଳନ ଗଣତି ହିସାବରେ ନେଇନଥିଲା। କିନ୍ତୁ ଗତ 2 ବର୍ଷ ଭିତରେ ସେମାନଙ୍କ ବୟସ ବଢିଛି, ଏଥର ତାଙ୍କ ସଂଖ୍ୟା ମଧ୍ୟ ଗଣତିରେ ସାମିଲ ହବ। ଅର୍ଥାତ୍ ଯୋଉ ଛୁଆ ବାଘ ବଡ ହେଇଛନ୍ତି, ତାଙ୍କ ସଂଖ୍ୟା ମଧ୍ୟ ଆକଳନ ହବ। ସେଥିପାଇଁ ଏ ସଂଖ୍ୟା ଗତ ଚଳିତ ବର୍ଷ ପ୍ରାୟ 30 ପହଞ୍ଚିବ ବୋଲି ଶିମିଳିପାଳ
ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ କି ବାଘ ଗଣନା ପରେ ପ୍ରକୃତ ତଥ୍ୟ ଆସିପାରିବ କି ଚଳିତ ଥରର ବାଘ ସଂଖ୍ୟା ଶିମିଳିପାଳରେ କେତେ ରହିଛନ୍ତି। ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।